ଏ ବର୍ଷ ବଡ଼ଦାଣ୍ଡରେ ରଥଯାତ୍ରା ବନ୍ଦ ହୋଇଗଲା। ରଥଚକ ଗଡ଼ିଲା ନାହିଁ। ସୈନ୍ୟ ସାମନ୍ତ, ହାତୀ ଘୋଡ଼ା ଯେତେ ଟାଣିଲେ ମଧ୍ୟ ରଥ ଆଗକୁ ଘୁଞ୍ଚିଲା ନାହିଁ। ସମସ୍ତେ ନିରାଶ ହେଲେ। ରାଜା ଚିନ୍ତିତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ପ୍ରଭୁ ସ୍ୱପ୍ନାଦେଶ ଦେଲେ, ତୋର ସେବକମାନେ ମୋର ଭକ୍ତକୁ ଅଛୁଆଁ କହି ରଥରୁ ଠେଲିଦେଲେ। ସେ ମନ ଦୁଃଖରେ ସମୁଦ୍ର ବେଳାଭୂମିରେ ବସିଛି। ଭକ୍ତିର ପୁଟ ଦେଇ ସେ ଗଢ଼ିଛି ତିନୋଟି ରଥ। ତା ଭକ୍ତିରେ ଟାଣି ହୋଇ ଆମେ ତାରି ରଥରେ ବିଜୟ ହୋଇଛୁ। ତେଣୁ ତୁ ଆସି ମୋ ଭକ୍ତକୁ କ୍ଷମା ମାଗ। ରାଜା ପ୍ରଭୁଙ୍କର ନିର୍ଦ୍ଦେଶ ମାନି ଭକ୍ତଙ୍କ ନିକଟକୁ ଚାଲିଗଲେ ସୈନ୍ୟ ସାମନ୍ତ ପଣ୍ଡା ପଡ଼ିଆରେ ସମସ୍ତଙ୍କୁ ନେଇ କ୍ଷମା ମାଗିବା ପାଇଁ। ତାପରେ ସାଦରେ ପାଛୋଟି ନେଇ ପ୍ରଭୁଙ୍କୁ ରଥରେ ବିଜେ କରାଇଲେ ଭକ୍ତଙ୍କୁ। ତାପରେ ବଡ଼ଦାଣ୍ଡରେ ଘର ଘର ନାଦରେ ରଥ ଆଗକୁ ମାଡ଼ି ଚାଲିଲା। ସେ ଭକ୍ତ କିଏ ଜାଣ? ସେ ହେଉଛନ୍ତି ଷୋଡ଼ଶ ଶତାବ୍ଦୀର କବି ଶିରୋମଣି ଭକ୍ତ ବଳରାମ ଦାସ। ଆମେ ଆଜି ତାଙ୍କ ଗାଁ ଏରବଙ୍ଗକୁ ଆସ ବୁଲିଯିବା। ଭୁବନେଶ୍ୱର କୋଣାର୍କ ରାସ୍ତାରେ ଗଲାବେଳେ ବାଟରେ ପଡ଼େ ବେଗୁନିଆ ଛକ। ବେଗୁନିଆ ଛକ ଉତ୍ତରକୁ ଯେଉଁ ରାସ୍ତା ପଡ଼ିଛି, ତାହା ହେଉଛି ଏରବଙ୍ଗ ଗ୍ରାମକୁ। ଆମେ ଏରବଙ୍ଗ ଗ୍ରାମକୁ ଆସ ବୁଲିଯିବା। ଆମେ ଆସି ପହଞ୍ଚି ଯାଇଛୁ ଏରବଙ୍ଗ ଗ୍ରାମରେ। ଆଉ ଗ୍ରାମର ଆରମ୍ଭରେ ଅଛି ଏକ ବୃହତ୍ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ଦେଖିଲେ ଗୋଟିଏ ମନରେ ଗୋଟିଏ ଦିବ୍ୟ ଭାବନା ସୃଷ୍ଟି ହୁଏ। କେଉଁ ଅନାଦି କାଳରୁ ଏହି ପୁଷ୍କରିଣୀ, ଆଉ ଯେଉଁ ପୁଷ୍କରିଣୀ କୂଳରେ ଭକ୍ତ ବଳରାମ ରଚିଥିଲେ ଏକ ସୁନ୍ଦର ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଆମର ମନୋବାଞ୍ଛା ପୂର୍ଣ୍ଣ ହେଇଛି। ଆମେ ଆଜି ପହଞ୍ଚି ଯାଇଛୁ ଭକ୍ତ ବଳରାମ ଦାସଙ୍କ ଗାଁରେ। ଉତ୍କଳର ପବିତ୍ର ତୀର୍ଥ ଚନ୍ଦ୍ରଭାଗା ଚନ୍ଦ୍ରକ୍ଷେତ୍ରର ଆଦ୍ୟ ଭାଗରେ ଅବସ୍ଥିତ ପ୍ରାଚୀନ ଚନ୍ଦ୍ରପୁର, ଯାହା କୁଶଭଦ୍ରା ତଟଦେଶରେ ଅବସ୍ଥିତ। କିମ୍ବଦନ୍ତୀ କହେ, ଗଙ୍ଗବଂଶ ନରପତି ଲାଙ୍ଗୁଳା ନରସିଂହ ଦେବ ପ୍ରାଚୀ ତଟକୁ ରକ୍ଷା କରିବା ପାଇଁ ଦୁଇ ବୀରପୁଙ୍ଗମ ଶ୍ରେଣୀ ବୀରତୁଙ୍ଗ ଓ ଐରିଭଙ୍ଗକୁ ଏଠାରେ ଅବସ୍ଥାନ କରାଇଥିଲେ। ଐରିଭଙ୍ଗର ପ୍ରାଚୀନ ନାମ ଚନ୍ଦ୍ରପୁର। ଏହି ଐରିଭଙ୍ଗ କାଳକ୍ରମେ ଏରବଙ୍ଗ ହୋଇଛି। ଏହି ଏରବଙ୍ଗକୁ ନିଜ ବାସସ୍ଥଳୀ ରୂପେ ବାଛି ନେଇଥିଲେ ଶେଷ ଗଙ୍ଗବଂଶ ରାଜାଙ୍କର ବିଶିଷ୍ଟ ଅଧିକାରୀ ଗୋପୀନାଥ ମହାପାତ୍ର, ଯିଏକି ପରବର୍ତ୍ତୀ କାଳରେ ଗଜପତି କପିଳେନ୍ଦ୍ର ଦେବଙ୍କ ଦରବାରରେ ମନ୍ତ୍ରୀପଦ ପାଇଥିଲେ। ସେହି ଗୋପୀନାଥଙ୍କର ସୁପୁତ୍ର ହେଉଛନ୍ତି ସୋମନାଥ। ସୋମନାଥ ନିଜ ପିତାଙ୍କ ଅନୁଗ୍ରହରୁ ପୁରୁଷୋତ୍ତମ ଦେବଙ୍କ ରାଜଦରବାରରେ ମଧ୍ୟ ମନ୍ତ୍ରୀ ରୂପେ ନିଯୁକ୍ତି ପାଇଥିଲେ। ପରେ ସେ ମଧ୍ୟ ପ୍ରତାପରୁଦ୍ର ଦେବଙ୍କ ମନ୍ତ୍ରୀ ହୋଇପାରିଥିଲେ। ସୋମନାଥଙ୍କ ଧର୍ମପ୍ରାଣ ପତ୍ନୀ ହେଉଛନ୍ତି ମନମାୟା ଦେବୀ। ଉଭୟ ପତି ପତ୍ନୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ପ୍ରଭୁଙ୍କ କୃପାରୁ ସେ ବଳରାମ ଦାସଙ୍କୁ ନିଜର ପୁତ୍ର ରୂପେ ପାଇପାରିଥିଲେ। ବାଲ୍ୟକାଳରୁ ଭକ୍ତ ବଳରାମ ଦାସ ନିଜକୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରେ ସମର୍ପଣ କରିଦେଇଥିଲେ। ଜଗନ୍ନାଥ ଥିଲେ ତାଙ୍କର ସଖା, ସୋଦର, କୁଟୁମ୍ବ ସବୁକିଛି। ଜଗନ୍ନାଥଙ୍କ ଚିନ୍ତା ଛଡ଼ା ତାଙ୍କ ଅନ୍ତରକୁ କୌଣସି ଚିନ୍ତା ସ୍ପର୍ଶ କରୁନଥିଲା। ପ୍ରଭୁଙ୍କ କରୁଣା ଲାଭ କରି ସେ ରଚନା କରିଛନ୍ତି ରାଶି ରାଶି ଗ୍ରନ୍ଥ। ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛି ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ, ଅମରକୋଷ ଗୀତା, ଭାବ ସମୁଦ୍ର, ମୁର୍ଗୁଣୀ ସ୍ତୁତି, ଉଦ୍ଧବ ଗୀତା, ବେଦାଂଶର ଗୁପ୍ତ ଗୀତା, ଶ୍ରୀମଦ୍ ଭଗବତ ଗୀତା ପ୍ରଭୃତି। ବ୍ରହ୍ମାଣ୍ଡ ମଙ୍ଗଳ ମଧ୍ୟ ତାଙ୍କର ଗୋଟିଏ ସର୍ବଶ୍ରେଷ୍ଠ କୃତି, ଯେଉଁଥିରେ ତତ୍ତ୍ୱ ସମ୍ପର୍କ ଆଲୋଚନା ହେଇଛି। ବ୍ରହ୍ମ ସଂହିତା ମଧ୍ୟ ଅନ୍ୟ ଗୋଟିଏ ଗ୍ରନ୍ଥ। ଆସ ବୁଲିଯିବା ପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର, ଯାହା ବଳରାମ ଦାସ ସୃଷ୍ଟି କରିଥିଲେ, ନିର୍ମାଣ କରିଥିଲେ ସେହି ପବିତ୍ର ମନ୍ଦିର। ଏହି ପବିତ୍ର ମନ୍ଦିରକୁ ନିର୍ମାଣ କଲାବେଳେ ବଳରାମ ଦାସ ମଧ୍ୟ ଅନେକ ଖଞ୍ଜାପଡ଼ା ଖଞ୍ଜି ଯାଇଥିଲେ। ଆମ ବଳରାମ ମନ୍ଦିରରେ ଶ୍ରୀ ଜୀଉମାନଙ୍କର ନୀତି ପୁରୀ ଶ୍ରୀମନ୍ଦିର ନୀତି ସହ ପ୍ରାୟ ସାମଞ୍ଜସ୍ୟ ଅଛି। ଆମେ ସେଠୁ ଜାଣିବାକୁ ପାଉ ଯେ ପ୍ରତିଦିନ ପ୍ରାତଃକାଳରୁ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତି, ମଇଲମ ନୀତି ଶେଷ ହେବା ପରେ ଅବକାଶ ନୀତି ହୁଏ। ତାପରେ ପ୍ରଭୁଙ୍କର ପଞ୍ଚ ଉପଚାର ଭୋଗ କରାଯାଏ। ପ୍ରଭୁଙ୍କର ନୈବେଦ୍ୟ ଯଥା ଗୋପାଳ ବଲ୍ଲଭ, ମହାପ୍ରସାଦ ଭୋଗ, ବଡ଼ସିଂହାର ଭୋଗ ସମୟାନୁସାରେ କରାଯାଏ। ବଡ଼ସିଂହାର ନୀତି ପରେ ଶ୍ରୀଜୀଉମାନଙ୍କର ପହୁଡ଼ ନୀତି ହୁଏ। ଶ୍ରୀମନ୍ଦିରରେ ଯେପରି 12 ମାସରେ 13 ଯାତ୍ରା ପାଳନ କରାଯାଏ, ଆମ ବଳରାମ ମନ୍ଦିରରେ ମଧ୍ୟ ସେହିପରି ଯାନିଯାତ୍ରା ପାଳନ କରାଯାଏ। ଏହାର ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ବିଜେ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ବର୍ଷ ସାରା ଯେତେ ପର୍ବ ପାଳନ କରାଯାଇଥାଏ, ତନ୍ମଧ୍ୟରେ ଦୋଳ ଏବଂ ଚଞ୍ଜଯାତ୍ରା ହେଉଛି ଖୁବ୍ ପ୍ରସିଦ୍ଧ। ପ୍ରଭୁଙ୍କର କୃପାରୁ ବଳରାମ ଦାସ ଯେଉଁ କେତୋଟି ରଚନା କରିଛନ୍ତି, ମୁଁ କହିଛି, ତାହା ମଧ୍ୟରୁ ଜଗମୋହନ ରାମାୟଣ ହେଉଛି ସର୍ବଶ୍ରେଷ୍ଠ। ପ୍ରଭୁଙ୍କର କୃପା ଲାଭ କରି ସେ ଲେଖିଛନ୍ତି ବୋଲି ସେ ନିଜ ଗ୍ରନ୍ଥରେ ସେ ଦେଇଛନ୍ତି। ନୀଳଗିରି ଜଗନ୍ନାଥ ଦୟା ମୋତେ କଲେ, ତେଣୁ ସେ ଗ୍ରନ୍ଥ ମୋ ମୁଖୁ ପ୍ରସରିଲେ। ଏହି ଗ୍ରନ୍ଥ ଭକ୍ତବଳଙ୍କୁ ବିଶ୍ୱବିଖ୍ୟାତ କରିଦେଇଛି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଉତ୍କଳର ବାଲ୍ମୀକି କହନ୍ତି। ଏହି ଗ୍ରନ୍ଥ ଏତେ ଆଦୃତ ହୋଇପାରିଥିଲା, ତାଙ୍କୁ ସାଧାରଣ ଲୋକେ ଦାଣ୍ଡରେ ବସି ମନ ଆନନ୍ଦରେ ଗାନ କରନ୍ତି। ତେଣୁ ଏହାର ନାମ ମଧ୍ୟ ଦାଣ୍ଡି ରାମାୟଣ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସୁଚିନ୍ତନ ମତାମତ ଦିଅନ୍ତୁ। ଆମର ଏହି ଗୁପ୍ତ ଶ୍ରୀକ୍ଷେତ୍ର ଭିଡ଼ିଓର ପରବର୍ତ୍ତୀ ଭାଗ ଦେଖିବା ପାଇଁ ଅପେକ୍ଷା କରନ୍ତୁ।